ଆଜି ବନେଇବା ସମସ୍ତଙ୍କ ଘରେ ବନୁଥିବା ବହୁତ ହି ସହଜ ଆଉ ସମସ୍ତଙ୍କୁ ଜଣାଥିବା ଗୋଟିଏ ରେସିପି। ଏହି କ୍ଷୀରି ଆମେ ବିନା ଚାଉଳ, ବିନା ଚିନି ଆଉ ବିନା ମିଲ୍କ ମେଡ଼୍ ଆଉ ନାହିଁ କୌଣସି କ୍ୟାରାମେଲ୍ କରିବା, ବିନା କିଛି କରିକି ବହୁତ ହି ସହଜରେ ପୁରା ପରଫେକ୍ଟ ଟେକ୍ସଚର୍ ଆଉ ପୁରା କ୍ରିମି କ୍ରିମି, ପୁରା ନୂଆ ଟେଷ୍ଟରେ ସୁଜି କ୍ଷୀରି ବନେଇବା। ତାହେଲେ ଚାଲନ୍ତୁ ଦେଖିନେବା ଏଇ ରେସିପି। ପ୍ରଥମେ ଗୋଟେ କଢ଼େଇ ବସେଇ ନେବା। କଢ଼େଇକୁ ଆପଣ ପ୍ରଥମେ ଭଲ ଭାବେ ସଫା କରିନେବେ। ତାପରେ ସେଥିରେ ଗୋଟେ ବଡ଼ ଚାମଚ ଘିଅ ଦେଇନେବା। ଘିଅରେ ବନେଇବେ, ଟେଷ୍ଟ ଆଉ ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଘିଅ ଏମିତି ମେଲ୍ଟ ହେଇଗଲା ପରେ ସେଥିରେ ତିନୋଟି ଲବଙ୍ଗ ପକାଇ ନେବା। ଲବଙ୍ଗରେ ଏଇ କ୍ଷୀରିର ବାସ୍ନା ବହୁତ ବଢ଼ିଆ ଆସିବ। ଥରେ ଆପଣ ଏହି ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଲବଙ୍ଗ ଏମିତି ଜଷ୍ଟ ଗୋଟେ 30 ସେକେଣ୍ଡ ପାଇଁ ଟିକେ ଭାଜି ନେଲା ପରେ ମାତ୍ର 100 ଗ୍ରାମ ସୁଜି ପକାଇବା। ଏହି କ୍ଷୀରି ଏତେ ଟେଷ୍ଟି ବନିଥିଲା, ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ତ ମୁଁ ଆପଣଙ୍କ ସହିତ ସେୟାର କରୁଛି, ଆପଣ ବି ଥରେ ନିଶ୍ଚୟ ବନେଇବେ। ତ ଏଠି ଆମେ ସୁଜିକୁ ନା ମିଡ଼ିୟମ୍ ଫ୍ଲେମ୍ କରିକି 3ରୁ 4 ମିନିଟ୍ ସମୟ ନେଇକି ଭାଜିବା। ସୁଜିକୁ ଏଠି ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ତ ଏଠି ଦେଖନ୍ତୁ, ସୁଜି 3-4 ମିନିଟ୍ ଟିକେ ଭାଜି ନେଲା ପରେ ତଳୁ ଦେଖନ୍ତୁ ଲାଗିକି ଏଭଳି ଟିକେ କଲର୍ ଚେଞ୍ଜ ହେଉଛି। ଏଇ ସମୟରେ ଆପଣ ଗ୍ୟାସ୍କୁ ଲୋ ଫ୍ଲେମ୍ କରିନେବେ। ଆଉ ଯେଉଁ କପ୍ରେ ଆମେ ସୁଜି ନେଇଥିଲେ ନା, ସେଇ କପ୍ରେ ଅଧା କପ୍ ଆମେ ନଡ଼ିଆ କୋରା ପକାଇ ନେବା। ନଡ଼ିଆ କୋରା ନିଶ୍ଚୟ ପକାଇବେ, ଜମା ସ୍କିପ୍ କରିବେନି, ବହୁତ ବଢ଼ିଆ ଟେଷ୍ଟ ଆସିବ। ନଡ଼ିଆ କୋରା ପକାଇ ନେଲା ପରେ ଲୋ ଫ୍ଲେମ୍ରେ ପୁରା ଗୋଟେ ମିନିଟ୍ ପାଇଁ ନଡ଼ିଆ କୋରା ଆଉ ସୁଜି ମିଶେଇକି ଭାଜି ନେବା। ନଡ଼ିଆ କୋରା ପକାଇବା ଦ୍ୱାରା କ୍ଷୀରି ମଝିରେ ନଡ଼ିଆ ବାଜିକି ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏଠି ଦେଖନ୍ତୁ, ଗୋଟେ ମିନିଟ୍ ମୁଁ ଭାଜି ନେଲା ପରେ ସୁଜି ବାହାର କରି ନେଲି। ପୁଣି ସେଇ କଡ଼େଇକୁ ସଫା କରିକି ଏହି କ୍ଷୀରି ଆମେ ଗୁଡ଼ରେ ବନେଇବା। ତ ଯେଉଁ କପ୍ରେ ଆମେ ସୁଜି ନେଇଥିଲେ, ସେଇ କପ୍ରେ 2 କପ୍ ବା ମାପରେ ନେଲେ 200 ଗ୍ରାମ ମୁଁ ଗୁଡ଼ ପକାଇ ନେଉଛି। ସେଥିରେ ଆମେ ଗୋଟେ କପ୍ ବା 100 ml ପାଣି ପକାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ କରିକି ଗୁଡ଼ ଆଉ ପାଣି ଭଲ ଭାବେ ମିଶିବା ପାଇଁ ଦେବା। କ୍ଷୀରି ଗୁଡ଼ରେ ବନେଇଥିବା ଦ୍ୱାରା ବହୁତ ହି ହେଲ୍ଦି ରହିବ। ତା ସହିତ ଘରେ ଯେତେବେଳେ କିଛି ମିଠା ଖାଇବାକୁ ଇଚ୍ଛା ହେବ କିମ୍ବା କୌଣସି ପୂଜାରେ ଭୋଗ ଲଗାଇବା ପାଇଁ ବି ଆପଣ ଏହି ପ୍ରୋସେସ୍ରେ ବହୁତ ହି କମ୍ ସମୟରେ ବନେଇ ପାରିବେ। ତ ଏଠି ଦେଖନ୍ତୁ, ଗୁଡ଼ ମୋର ମିଳେଇ ଗଲାଣି। ତାପରେ ମୁଁ ଗ୍ୟାସ୍କୁ ହାଇ ଫ୍ଲେମ୍ କରିନେଉଛି ଆଉ ଏମିତି ଗୋଟେ 30 ସେକେଣ୍ଡ ପାଇଁ ପୁଣି ଫୁଟିବା ପାଇଁ ଦେବା। ଏଠି ଗୁଡ଼ର କୌଣସି ପାଗ ବନିବନି, କେବଳ ଗୁଡ଼ ମିଳେଇଗଲା ପରେ 30 ସେକେଣ୍ଡ ଫୁଟିବ। ତ ଫୁଟିଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିକି ଏହି ଯେଉଁ ଗୁଡ଼ର ପାଣି ଅଛି, ୟାକୁ ଆମେ ଛାଣିଦେବା। ଯେହେତୁ ଗୁଡ଼ରେ ଟିକେ ବାଲି ଥାଏ, ତ ପ୍ରଥମେ ଆପଣ ନିଶ୍ଚୟ ଛାଣିଦେବେ। ତାପରେ ପୁଣି ସେମ୍ କଡ଼େଇ ଆମେ ବସେଇ ନେବା ଆଉ ଯେଉଁ କପ୍ରେ ସୁଜି ନେଇଥିଲେ, ସେ କପ୍ରେ 5 କପ୍ ଆପଣ ପାଣି ପକାନ୍ତୁ। ତ ପୁରା ଏହି ମାପରେ ବନେଇବେ। ସୁଜି କ୍ଷୀରି ଥଣ୍ଡା ହେଲା ପରେ ବି ବହଳ ହେବନି ଆଉ ପୁରା ପରଫେକ୍ଟ କ୍ରିମି ଟେକ୍ସଚର୍ ହେଇକି ରହିବ। ତ ପାଣି ଏମିତି ଫୁଟିଗଲା ପରେ 2 ଚୁଟକି ଲୁଣ ଦେଇନେବା। ଲୁଣ ପକାଇଲେ ସ୍ୱାଦ ବହୁତ ଭଲ ଆସେ। ଲୁଣ ମିଶିଗଲା ପରେ ଭାଜିକି ରଖିଥିବା ସୁଜି ଆଉ ନଡ଼ିଆକୁ ପକାଇ ନେବା। ଏବେ ଲୋ ଫ୍ଲେମ୍ରେ ସୁଜି ଆଉ ନଡ଼ିଆକୁ ଭଲ ଭାବେ ମିଶାଇ ନେବା ଆଉ ଏଠି ଆମେ ଘୋଡ଼େଇକି 3ରୁ 4 ମିନିଟ୍ ପାଇଁ ସୁଜିକୁ ସିଝିବା ପାଇଁ ଦେବା। 3-4 ମିନିଟ୍ ପରେ କଭର୍ ବାହାର କରୁଛି। ସୁଜି ଆଉ ନଡ଼ିଆ ଆମର ସିଝି ଯାଇଛି। ଏବେ ଥରେ ମିଶାଇବା। ତ ଦେଖନ୍ତୁ, ବଢ଼ିଆ ଭାବେ ସୁଜି ଆମର ସିଝି ଯାଇଛି। ଏବେ କ'ଣ କରିବା? ଯେଉଁ ଗୁଡ଼ର ପାଣି ଥିଲା, ତାକୁ ଆପଣ ନିଶ୍ଚୟ ଛାଣିଦେବେ। ଛାଣିକି ଏଇ ସୁଜିରେ ପକାଇ ନେବା। ଆପଣ ଗୁଡ଼ରେ ସୁଜି କ୍ଷୀରି ବନେଇବେ, ଆପଣଙ୍କୁ କ୍ୟାରାମେଲ୍ କରିବା ଦରକାର ନାହିଁ। ଟେକ୍ସଚର୍ ବଢ଼ିଆ ଆସିବ, ତା ସହିତ ବହୁତ ହି ହେଲ୍ଦି। ତ ଗୁଡ଼ ଆଉ ସୁଜି ଭଲ ଭାବେ ମିଶାଇ ନେଲି। ଏବେ ଲାଷ୍ଟରେ ସେଥିରେ ଅଧା ଚାମଚ ଗୁଜୁରାତି ଗୁଣ୍ଡ ପକାଇ ନେବା। ଗୁଣ୍ଡ ପକାଇ ନେଲା ପରେ ଥରେ ଭଲ ଭାବେ ମିଶାଇବା ଆଉ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ତ ଏଠି ଦେଖନ୍ତୁ, ଏଇଭଳି ବବଲ୍ସ ଆସିଗଲେ ବା ଟିକେ ଫୁଟି ଆସିଲେ ଆପଣ କ'ଣ କରିବେ? ପୁଣି ଭଲ ଭାବେ ମିଶାଇକି ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଗୁଡ଼ରେ ଯେତେବେଳେ ବି ଆପଣ କ୍ଷୀରି ବନେଇବେ, କ୍ଷୀର ସେଥିରେ ପୁରା ଲାଷ୍ଟରେ ପକାଇବେ, ଗ୍ୟାସ୍ ବନ୍ଦ କଲା ପରେ ପକାଇବେ। ତ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିକି କ୍ଷୀରିକୁ ଟିକେ ମିଶାଇ ନେଉଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଛି। ଯେଉଁଥିରେ ଆମେ ସୁଜି ନେଇଥିଲେ ନା, ସେଇ କପ୍ରେ 3 କପ୍ କ୍ଷୀର ପକାଇ ନେବା। ତ କ୍ଷୀର ଆପଣ ଗରମ କ୍ଷୀର ବି ନେଇପାରିବେ କିମ୍ବା ରୁମ୍ ଟେମ୍ପରେଚର୍ କ୍ଷୀର ବି ନେଇପାରିବେ, କିନ୍ତୁ କ୍ଷୀରକୁ ଆପଣ ସିଝେଇକି ନେବେ। ତ ଏଠି ଦେଖନ୍ତୁ, କ୍ଷୀର ପକାଇଲା ପରେ ମିଶାଇ ନେଉଛି। ଏଇ ଷ୍ଟେଜ୍ରେ ଆପଣ ଚାହିଁଲେ କ୍ଷୀର ଗୁଣ୍ଡ ବି 2ରୁ 3 ଚାମଚ ପକାଇ ପାରିବେ, କିନ୍ତୁ ଏତିକିରେ ବହୁତ ହି ଟେଷ୍ଟି। ତାପରେ ଆମେ ସେଥିରେ କିଛି କାଜୁ ଆଉ କିସମିସକୁ ଭାଜିକି ପକାଇ ନେବା। 3 ବଡ଼ ଚାମଚ ଘିଅ ଦେଇ ନେଉଛି। ଘିଅରେ ହିଁ ଆପଣ ବନାନ୍ତୁ। ତ ଘିଅ ଗରମ ହେଇସାରିଲା ପରେ ସେଥିରେ ପ୍ରଥମେ କିଛି ବାଦାମକୁ ଟିକେ ଛେଚିକି କିମ୍ବା ଆପଣ ଚାହିଁଲେ କାଟି ପାରିବେ, ପକାଇ ନେବା। ତ ବାଦାମ ଟିକେ ଭାଜି ହେଇଗଲା ପରେ ସେଥିରେ କିଛି କାଜୁ ପକାଇ ନେବା। କାଜୁ ବି ହାଲକା ଭାଜି ହେଇଗଲା ପରେ ସେଥିରେ କିଛି କିସମିସ୍ ପକାଇ ନେବା। କାଜୁ ବାଦାମ ଭଲ ଭାବେ ଭାଜି ହେଇଗଲା ପରେ ଏସବୁକୁ ଆମେ ଘିଅ ସହିତ କ୍ଷୀରିରେ ପକାଇ ନେବା, ଯାହାଦ୍ୱାରା କ'ଣ ହେବ, ଘିଅର କଲର୍ ବି ଆମର କ୍ଷୀରିରେ ଆସିବ ଆଉ ଟେଷ୍ଟ ଆଉ କଲର୍ ବି ବହୁତ ବଢ଼ିଆ ଆସିବ। ଲାଷ୍ଟରେ କ୍ଷୀରି ଥରେ ଭଲ ଭାବେ ମିଶାଇ ନେବା। ତ ଏଠି ଦେଖନ୍ତୁ, 5ରୁ 10 ମିନିଟ୍ ଥଣ୍ଡା ହେଇସାରିଲା ପରେ କ୍ଷୀରିର ଟେକ୍ସଚର୍ ଦେଖାଉଛି। ପରଫେକ୍ଟ କଲର୍, ପୁରା କ୍ରିମି ଟେକ୍ସଚର୍ ଆଉ ହେଲ୍ଦି, ତା ସହିତ ବହୁତ ହି ସୁଆଦିଆ। ତ ଏମିତିଆ ସୁଜି କ୍ଷୀରି ଆପଣ ଥରେ ନିଶ୍ଚୟ ବନାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।